ଆପଣଙ୍କ ବିଭାଗର ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କ ବିଭାଗ।
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏକ ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ଦେଖିଲେଣି ଏବଂ 12 ତାରିଖରେ ସରକାରର 2 ବର୍ଷ ପୂର୍ତ୍ତି ହେବ ଏବଂ କେନ୍ଦ୍ର ସରକାରର 12 ବର୍ଷର ପୂର୍ତ୍ତି ହେବ। 10 ତାରିଖରେ ପ୍ରଧାନମନ୍ତ୍ରୀ ଗୋଟେ ବିରଳ ରେକର୍ଡ଼ର ଅଧିକାରୀ ହେବେ କି ଦୀର୍ଘ ଦିନ ଧରି କଣ୍ଟିନ୍ୟୁଅସ୍ ଇଲେକ୍ଟେଡ଼ ପ୍ରାଇମ୍ ମିନିଷ୍ଟର, ଆଗରୁ ରେକର୍ଡ଼ ଯାହାର ଥିଲା ତାକୁ ଅଧିକ ପ୍ରଧାନମନ୍ତ୍ରୀ ଆଗକୁ ଯିବେ। ଇଏ ଐତିହାସିକ ରେକର୍ଡ଼ରେ ମୂକସାକ୍ଷୀ ହେବା ପାଇଁ ଯୁବପିଢ଼ିମାନେ କିଭଳି ଦଳ ସହିତ ସାମିଲ ହେବେ, ତା ପାଇଁ ଆମେ ପ୍ରସ୍ତୁତି ହେଉଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା, ଜନକଲ୍ୟାଣକାରୀ ଯୋଜନା ଏବଂ ମହିଳା, ଗରିବ, ଯୁବକ, କୃଷକ ଏମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ଏଇଟା ତାଙ୍କ ପାଖେ ପହଞ୍ଚୁ। ୟାକୁ ସରକାର ବି ଲୋକଙ୍କ ପାଖକୁ ନେଇକି ଯିବ, ଦଳ ବି ଲୋକଙ୍କ ପାଖକୁ ନେଇକି ଯିବ।
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆଜି ସମୀକ୍ଷା କରିବେ ସବୁ ବିଭାଗର।
ସମୀକ୍ଷା ପ୍ରତିବେଳେ ହୁଏ। ଯେହେତୁ ବର୍ଷ ପୂର୍ତ୍ତି ଅଛି, ଗୋଟେ ଥର ଆତ୍ମସମୀକ୍ଷା କରିବା କଥା, ଆମେ କେଉଁଠି କମି ରହିଗଲେ, କେଉଁଠି ଆଗକୁ ଯିବା। କାରଣ ଓଡ଼ିଶାର ଲୋକମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେମିତି ମୁଁ ମୋ ବିଭାଗର ସମୀକ୍ଷା କରୁଛି, ମୁଖ୍ୟମନ୍ତ୍ରୀ ବି ମନ୍ତ୍ରୀମାନଙ୍କ କାର୍ଯ୍ୟଶୈଳୀର ସମୀକ୍ଷା କରିବା କଥା। ଏବଂ ବହୁତ ଆମେ ସବୁବେଳେ 3 ମାସରେ ଥରେ ହିଁ ବସୁ। ଏଥର ଯେହେତୁ ବର୍ଷ ପୂର୍ତ୍ତି ଅଛି, ଏ ସମୀକ୍ଷାଟା ନ୍ୟୁଜ୍ରେ ଅଛି, ତେଣୁ ଇଏ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମୀକ୍ଷା ସମସ୍ତଙ୍କର ହେଉଛି, ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ କେତେ ଆମେ ଉତ୍ତରଦାୟୀ ଏବଂ ଯାହା କହିଛୁ କେତେ କରିଛୁ, ତାର ହିଁ ସମୀକ୍ଷା ରିପୋର୍ଟ ବାହାରିବ।